ଆଜିର ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ଟପିକ୍ଟା କ'ଣ ହେବାକୁ ଯାଉଛି, ବଟ୍ ଏଇ ଜିନିଷଟି ମୁଁ ଆପଣମାନଙ୍କୁ ବତାଇବାକୁ ଚାହୁଁଛି। କାଲି ଆମେ କିଛି ଏମିତି ଜିନିଷ ଏକ୍ସପିରିଏନ୍ସ କରିଛୁ, ବହୁତ ଟେଷ୍ଟ କରିନୁ, ବଟ୍ ଯାହା ବି କରିଛୁ ସବୁ ରିଏଲ୍ ଅଛି। କିଛି ଏଥିରେ ସ୍କ୍ରିପ୍ଟେଡ଼୍ ନାହିଁ, କିଛି ବି ଏମିତି କିଛି ନାହିଁ କି ଯେଉଁଟାକି ଆପଣମାନଙ୍କୁ ମୁଁ ଫଲ୍ସ ଦେଖିବାକୁ ଚାହୁଁଛି। ବାସ୍ ହଁ, ଭାବିକି ଯାଇଥିଲି କି ସେଇଭଳିଆ ଟାଇପ୍ର କିଛି ଭିଡ଼ିଓ ବନେଇବାର ଅଛି, ବଟ୍ ସେ ଜିନିଷଟା ସତରେ ସେଇଭଳିଆ ଫିଲ୍ ହେବ ବୋଲି ମୁଁ ଜାଣିନଥିଲି। ତ ଯାହା ବି ଆପଣମାନେ ଦେଖିବେ, ପୁରା ର ଭିଡ଼ିଓ, ବେଶୀ କିଛି ମୁଁ ଏଡ଼ିଟ୍ କରିନି। ବାସ୍ ବହୁତ ବଡ଼ ଭିଡ଼ିଓ ଥିଲା ତ କାଟି କାଟି ଛୋଟ କରିଛି, ଯେତିକି ଜାଗା ଦରକାର ସେତିକି ଜାଗା ରଖିଛି, ବଟ୍ ଯାହା ରଖିଛି ଆପଣମାନେ ସେଇଟା ଭିଡ଼ିଓରେ ଆଗକୁ ଦେଖନ୍ତୁ।
ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ଏଠି ସ୍ପଟ୍ ଦେଖିବା ପାଇଁ। ମୋ ସାଙ୍ଗ ଯିଏକି ଆଲବମ୍ ସୁଟ୍ କରେ, ତା ପାଇଁ ସ୍ପଟ୍ ଦେଖିବାର ଥିଲା। ଆମେ ଅନ୍ୟ କୌଣସି ଏକ କାମରେ ବ୍ୟସ୍ତ ହେଇଯାଇଥିଲୁ, ତ ଏବେ ଆସିଛୁ ସ୍ପଟ୍ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବା ସେ କେଉଁ ଭଳିଆ ଲୋକେସନ୍ ଡିସାଇଡ଼୍ କରୁଛି। ମୁଁ ତାକୁ ନେଇକି ଯାଉଛି ଦେଖିବା ପାଇଁ। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଦେଖୁଛୁ ତ ରାସ୍ତା, ମେନ୍ ହେଲା ଏପଟ ନା ଟିକେ ଷ୍ଟ୍ରିଟ୍ ଲାଇଟ୍ ୱିଟ୍ ଲାଇଟ୍ ଏତେ ନଥିଲା ମୁଁ ଯେବେ ଲାଷ୍ଟ ଟାଇମ୍ ଆସିଥିଲି। ତ ଦେଖ କେମିତି ଲାଗୁଛି ତତେ ତୋର ଇଏ ପାଇଁ।
କଣଟା ଫିଲ୍ କରୁନି।
ଏଟା ଗୋଟେ ଇଏଟା ଫ୍ୟାକ୍ଟ୍ରିଟା। କାହା କହୁଛୁ? ଆଉ ଗାଁଟା ଅଛି ଆଗରେ, ଗୋଟେ ଗାଁ ଅଛି ଏଇଟା। ଦେଖ, ସେପଟେ ଦେଖାଯାଉଥିବ, ଦେଖାଯାଉଛି ଭିଡ଼ିଓରେ? ଦେଖାଯାଉଛି ଭିଡ଼ିଓରେ? ଦେଖାଯାଉଛି ତ? ଏଟା ହେଲା ଗାଁଟା, ଏଟା ଗାଁ ଏରିଆଟା। ସେ ଗାଁ ଆଡ଼ୁ ବି ଇଏ ଅଛି।
ଏଇ ଏରିଆରେ ଭଲ ଭଲ ସିନ୍ ଯାଇପାରିବ ଯେ।
ଭଲ ଭଲ ସିନ୍ ଯାଇପାରିବ।
ଅନ୍ଧାର ଟିକେ ଟାଇମ୍ ଦେଖାଉଛି, ଯାଇପାରିବ।
ଭଲ ଆସୁଛି ନା? ଏ ରାସ୍ତାଟା ଆମେ ଆଉ ଗୋଟେ ରାସ୍ତାରେ ଯାଇଥିଲୁ ଯେ, ହେଲେ ସେଇ ରାସ୍ତାଟା ମୁଁ ଜାଣିପାରୁନି, ଏଇଟା ସେଇ ରାସ୍ତା କି ଅଲଗା ରାସ୍ତା। ଏଇଟା ସେଇ ରାସ୍ତା ନାହିଁ ବୋଧେ।
ଏଇ ରାସ୍ତା ଥିଲା, ରାସ୍ତା ଖରାପ ହେଇଯାଇଛି।
ନା ନା, ଏଇଟା ଆମେ ନା ନା, ଆମେ ଏପଟେ ଯିବା।
କଳା କଳା ସବୁ କଳା ଗାଈ। ଏଇ ରାସ୍ତାରେ ଆମେ ଯିବାନି।
ଆମେ କିନ୍ତୁ ଏବେ ଏପଟେ ଯିବା, ଆମେ ଏପଟେ ଯିବା, ଏଇ ପଟଟା। ହଁ, ଏପଟେ ଯିବା। ଦେଖ, ହଁ, ଏ ରୋଡ଼ରେ ଯୋଉ ଯିବା ଆମେ ଏବେ, ପାହାଡ଼ଟା ବଢ଼ିଆ ଦେଖାଯାଏ ଏପଟେ। ଆମେ ଟିକେ ସେପଟେ କାମଟା ରହିଗଲା ବୋଲି ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଭଲସେ ଦେଖା ହେଇଥାନ୍ତା। ବଟ୍ ଦେଖ, ତୁ ଓଭରଅଲି ଜାଣିପାରୁଥିବୁ।
ଜାଣି ତ।
ଭଲ ଅଛି ତ? ହଁ। ପୁରା ଗ୍ରୁପ୍ ହେଇକି ପିଲାମାନେ ଯାଉଥିଲେ। ହଁ, ମୁଁ ନେଇଛି ନା ଏପଟେ, ମୋର ଗାଡ଼ିର ତ ଅନ୍ ନଥିଲା, କ୍ୟାମେରା ଅନ୍ ଥିଲା।
ଏମିତିଆ ଟାଇମରେ ଆଣିଲୁ, ଲୋକେସନ ତ ଭଲ ଅଛି, ତ ବ୍ଲଗିଂ ପାଇଁ ବି ତ ସିନ୍ ଭଲ ବାହାରିବାର ଅଛି ଯେ। ବଢିଆ ଦେଖାଯାଉଛି ଅନ୍ଧାରରେ କଳା ପାହାଡ଼।
ଭଲ ଲାଗୁଛି ନା?
ହରର ମୁଭି ଭଳିଆ ଲାଗୁଛି।
ମୁଁ ତତେ
ରଙ୍ଗ ନେଇଗଲୁ କି?
ମୁଁ ଏବେ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ଆକ୍ଚୁଆଲିରେ ଏପଟେ ଗୋଟେ ଜିନିଷ କେହି ଜାଣିନାହାନ୍ତି। ଏଇଟା ହେଲା ଆମ ରାଉରକେଲାର ଗୋଟେ ଏମିତି ଜାଗା ଯେଉଁଟାକି ମାନେ ତୁ ପୁରା ପ୍ରପରଲି ଗୋଟେ ତତେ ହରର ବାଲା ଭାଇବ୍ ଆସିବ। ହେଲା, ହରର ବାଲା ଭାଇବ୍ ଆସିବ। ତ ମୁଁ ମାନେ କି ହରର ବାଲା ଭାଇବ୍ ଏଥିପାଇଁ ଆସିବ କହୁଛି, ଏପଟେ ଗୋଟେ ବି ରୋଡ଼ ଚାଲ ଦେଖିବୁ ଚାଲ,
ରୋଡଟା ତୁ ଦେଖିବୁ, ଭଲ ଲାଗିବ, ମାନେ ଡର ଲାଗିବ, ଫିଲ୍ ଆସିବ।
କିଛି ଉଲ୍ଟା ସୁଲ୍ଟା ଜିନିଷ ନାହିଁ ତ ଏଠି? ରାସ୍ତା ଯେମିତି ଅଛି, ବାହାରି ପାରବାନି।
ନା ନା, ରାସ୍ତାର ଟେନସନ୍ ନାହିଁ। ରାସ୍ତା ମୁଁ ପୁରା ଦେଖିଛି, ପ୍ରପର ୱେରେ ଦେଖିଛି।
ଆବେ ୱେ କଥା କଣ, ଯେମିତି ଅଛି ଗାଡ଼ି।
ଗାଡ଼ି ଯିବ, କିଛି ଏମିତି ଅସୁବିଧା ନାହିଁ। ତୋର ଲୋକେସନ୍ ବି ଦେଖେଇବାର ଥିଲା। ଆଉ ଏଇଟା ଦେଖ, ବାଲି କେତେ ଅଛି ଏଇ ଜାଗାରେ। ଗାଡ଼ିଟା ଟିକେ, ଗାଡ଼ି ଏବେ ଯିବା ପାଇଁ ଟିକେ ଅସୁବିଧା ହବ। ଏଇ ଜାଗାରେ ଆସିକି ଗାଡ଼ିଟା ବନ୍ଦ ହେଇଗଲା। କ'ଣ ହେଲା ଭାଇ?
କୁଆଡ଼େ?
ତୁ ଡରୁଛୁ କାହିଁକି ଭାଇ? ଯିବା ତ, ମୁଁ ତ କହୁଛି ଏବେ ଇଏ ନାହିଁ ତ, ଖାଲି ଦେଖି ଦେଖ। ଏଇ ଜାଗାରେ ତ ବାଲି, ବହୁତ ବାଲି ଅଛି ବୋଲି ଗାଡ଼ିଟା ରହିଗଲା, ମାନେ ଇଏ ନାହିଁ। ଆଉ ଦେଖ, କ୍ୟାମେରା ଫ୍ୟାମେରା ଅଛି, ସବୁ ଅନ୍ ଅଛି, କିଛି ତୁ ଆରେ ଗୋଟେ ବୁଝିବାକୁ ଚେଷ୍ଟା କର, ତୁ କାହିଁକି ଡରୁଛୁ?
ଆବେ ପଳେଇବା।
କହିପାରିବିନି ନା ସେଇଭଳିଆ। ତୁ ଏବେ ମତେ ବି ଡରଉଛୁ ଭାଇ।
ଗୋଟେ ଆବାଜ ହେଲା, ଶୁଣିଲୁ?
ହଁ, କଟକିନା ହେଲା, ମତେ ବି ଶୁଣା ହଉଛି। ହେଲେ କିଛି ଗଛ ଫଛ ଏବେ ପକ୍ଷୀ ଗୁଡ଼ା ଥିବେ, ସେ ଯେ ଯାହାର ଇଏରେ ଥିବେ। ଆଉ ତୁ ଏମିତି କ'ଣ ହେଉଛୁ?
ଚାଲ ନା ଯିବା।
ହଁ, ଚାଲ ପଳେଇବା। ଦେଖ, ମୁଁ ଆକ୍ଚୁଆଲି ହଉ।
ପରେ ପରେ ଆସିବି। ଲୋକେସନ।
ତୁ ଚାଲ ଚାଲ, ହବ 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 ହବ, ଷ୍ଟାର୍ଟ କରିବା, ଯିବା ଆମେ ସିଧା ସିଧା ବାହାରିବା, ସିଧା ବାହାରିବା।
ସିଧା ଆଉ କୁଆଡେ ଯିବା?
ୟାଡୁ ହିଁ ବାହାରିବା, ୟାଡୁ ବ୍ୟାକ୍ ସାଇଡ୍ ଥୋଡ଼ି ଯିବା ଆମେ, ୟାଡୁ ଯିବା। ଚାଲ, ବସ୍ ବସ୍ ବସ୍।
ରାସ୍ତା ଅଛି?
ହଁ, ୟାଡୁ ହିଁ ରାସ୍ତା ଅଛି, ଆମେ ୟାଡୁ ହିଁ ଯିବା। ଏବେ ତ କୁଆଡ଼େ ଆମେ ଷ୍ଟାର୍ଟ କୋଉଠି ହେଇଛି ହରର ଲୋକେସନ୍। ତ ମୁଁ କହୁଥିଲି କି ମୋତେ ବହୁତ ଜଣ କମେଣ୍ଟ କରନ୍ତି ଆଉ ପଚାରନ୍ତି କି ଭାଇ, ରାଉରକେଲାରେ କିଛି ହଣ୍ଟେଡ୍ ପ୍ଲେସ୍ ବିଷୟରେ ମାନେ ବତାଅ ବୋଲି। ଦେଖ, ହଣ୍ଟେଡ୍ ପ୍ଲେସ୍ ତ ଶୁଣି ତ ମୋ କଥା, ମୁଁ କହୁଛି ହଣ୍ଟେଡ୍ ପ୍ଲେସ୍ ବିଷୟରେ ତ ମୁଁ ଏମିତି ଜାଣିନି, ମୋତେ କିଛି ଜଣା ନାହିଁ।
ଦିନ ବେଳେ ଯାନା ଭାଇ। ତୁ
ବଟ୍ ଏଇ ରୋଡରେ ମୁଁ ଆସିଛି ଗୋଟେ ଦିଥର ଆଉ ମୋତେ ଏଇଠି ବହୁତ ଡର ଲାଗେ। ଏଇ ରୋଡଟା ଏ ଯେମିତି ଅନ୍ଧାର ହେଇଥାଏ ନା, ତ ବହୁତ ଡର ଲାଗେ। ତ ସେଥିପାଇଁ ନା ମୁଁ କ'ଣ କଲି କି ଚାଲ ଆଜି ଯିବା ଲୋକେସନ ଦେଖି ତ, ଆଉ ଅନ୍ଧାର ବି ହେଇ ଆସିଲାଣି, ବେଶୀ ଟାଇମ୍ ବି ହେଇନି ଅବଶ୍ୟ।
ମା, ବେଶୀ ଟାଇମ ହେଇନି ନା ତ। ଦେଖ, ଦେଖାଉଛି ରୋଡ ଭାଇ।
ତ ସେଥିପାଇଁ ଗୋଟେ ହରର ବାଲା ଲୋକଙ୍କୁ ଜଣା ଥାଉ କି ରାଉରକେଲାରେ ଗୋଟେ ଏଇଭଳିଆ ରୋଡ ଅଛି।
ହରର ଜାଗାରେ ବେଶୀ ଟାଇମ, ଜଲ୍ଦି ଟାଇମରେ କିଛି ମତଲବ ନଥାଏ ଭାଇ। ମୁଁ କହୁଛି ଭାଇ, ଚାଲ ପଳାବା, ମତେ ଆଉ ଦେଖିବାର ନାହିଁ।
ବୁଝିପାରିଲି ଯେ ହଁ, ତ ଚାଲ, ଯାଉଛି ତ, ସିଧା ହିଁ ଯିବା ଆମେ। ତୁ ଡରୁଛୁ କାହିଁକି ଭାଇ? ଭାଇ, ଆଗରୁ ଦେଖା ସେଟା କୋଉଟା ଭାଇ?
ଆବେ
ସେଟା କଣ ଆଗରୁ ଦେଖା ତ। ଆମେ ପହଞ୍ଚି ଯିବା ଯେ। ଆରେ ଡରନି, ଡର, ଠିକ ଅଛି, ସବୁ ଠିକ ଅଛି, ପହଞ୍ଚି ଯିବା ବାସ୍ ତୁ।
ମୁଁ ହନୁମାନ ଚାଳିଶା ବଜେଇ ଦେଇ ଭାଇ, ଯାଉ।
ହନୁମାନ ଚାଳିଶା ବଜେଇବୁ, ବଟ୍ ରହିଯା, କପିରାଇଟ୍ ଇସ୍ୟୁ ଆସିଯିବ, ରହିଯା, ଏବେ ତୁ ବଜାନି। ତୁ ଦେଖା ସେଟା କୋଉଟା ଭାଇ? ସେଟା କୋଉଟା ଆଗରୁ ଦେଖା। ଗୋଟେ କଣଟା ଲାଗିଲା ସେଠି ପାଣି ଭିତରେ ଅଚାନକ ସେ। ହଁ ଭାଇ, ମିଛ କହିବି କି ଆଉ? ଦେଖ, ମୁଁ ଜାଣୁଛି ତୋତେ ଡର ଲାଗୁଛି, ମୁଁ ତୋତେ ଡରଉନି ଆକ୍ଚୁଆଲିରେ। ଦେଖ, ରାଉରକେଲାରେ ଗୋଟେ ହରର ବାଲା ରୋଡ ଅଛି, ଯୋଉଟାକି ଏଇଟା, ଆଉ ଆମେ ଆଜି ଏକ୍ସପ୍ଲୋର। ବାସ୍, ଏଇ ଏକ୍ସପିରିଏନ୍ସଟାକୁ ତୁ ମନେ ରଖ। ଆଉ ଗାଡ଼ି ଆସୁଛି, କିନ୍ତୁ ଏବେ ଗାଁଟା ବହୁତ ଦୂରରେ ଅଛି ଆକ୍ଚୁଆଲି। ଏଇଟା ବ୍ରିଜଟା ନଥିଲା ଆଗରୁ, ଏବେ ବନିଛି, ନହେଲେ ଆଗରୁ ତଳୁ ଯିବାକୁ ପଡ଼ୁଥିଲା। ହଁ, ଏବେ ବନିଛି, ସେତିକି ହିଁ ବନିଛି, ଆଗରୁ ତଳୁ ଯିବାକୁ ପଡ଼ୁଥିଲା ରାସ୍ତାରେ।
ଦେଖାଇ ଯାଉନି ଭାଇ ଅନ୍ଧାରରେ।
ଆରେ ଭାଇ, ଏବେ ଦେଖ, ଆଉ ହଣ୍ଟେଡ ବାଲା ଯଦି ଅଛି ଅଛି ଅଛି, ରୋଡ ଅଛି, ତୁ ଟେନସନ୍ ନାହିଁ, ରୋଡ ବଢ଼ିଆ ଅଛି। କିନ୍ତୁ ଏଇଟା ଟିକେ ଖାଲି ଅନ୍ଧାର ଥାଏ ବୋଲି ରୋଡଟା ଟିକେ ମାନେ ହରର ବାଲା ଭାଇବ୍ ଆସେ, ହଣ୍ଟେଡ ବାଲା ଭାଇବ୍ ଆସେ। ନା, ଲୁଟପାଟ ହବନି, ଲୁଟପାଟ ହବନି। ଗାଁ ଲୋକ ଅଛନ୍ତି, ଗାଁ ଅଛି ଆଗରେ ଗୋଟେ, ତ ଲୁଟପାଟ ହବନି। ବଟ୍ ଟିକେ ଇଏ ଅଛି। ଆଉ ତୁ ଆଗକୁ ଇଏ କର, ଆଗକୁ ଦେଖା ଲୋକେସନ୍, ରାସ୍ତାଟା ଦେଖା ଆଗକୁ ଲୋକଙ୍କୁ, ରାସ୍ତା ଦେଖା। ଏଇଟା ହେଲା ଲୋକେସନ୍, ଦେଖିପାରୁଥିବେ ଆପଣମାନେ। ତୋ ମୋବାଇଲ କର, ତୋ ମୋବାଇଲ କର।
ଏତେ ମେମୋରି ଫୁଲ କେମିତି ହେଇଗଲା? ଏବେ ତୁ ମାରିବୁ, ଡିଲେଟ୍ ମାରିବୁ ନହେଲେ।
ମୁଁ ଜାଣିନି ୟାର। ହଁ, ମାରି ଦେଇଛି, ହେଲେ ଏବେ ଏମିତି କ'ଣ ଦେଖିଲା ମୁଁ ବି ବୁଝିପାରିଲିନି। ସାର୍, ସେ ପବଜି ଡିଲିଟ୍ ମାରିବାକୁ ପଡ଼ିବ।
ନା ନା, ପରେ ମାରିବୁନି, ଏବେ ମାରିବୁ।
ନା ନା, ମାରୁନି ଏବେ, ଆଉ ମାରିବି, ତୁ ତ ଭିଡ଼ିଓ ଦବୁ ଆଉ।
ଜଲ୍ଦି ବାହାରିଆ।
ଚାଲ ଯିବା, ଆଉ ଡର ନାହିଁ, ଡାଇରେକ୍ଟ ବାହାରିବା। ହେଡ଼ଲାଇଟ୍ ଅନ୍ କରିବି?
ହଁ।
ଲାଇଟ୍ ଅନ୍ କରିବି? ଲାଇଟ୍ ଅନ୍ କରିବି କି ହେଡ଼ଲାଇଟ୍? ହେଡ଼ଲାଇଟ୍ ଅନ୍ ହଉନି ମୋର।
କଣ କହୁଛୁ ବେ?
ମୋର ଡିପରରେ ହିଁ ଚାଲିଛି ଗାଡ଼ି, ହେଡ଼ଲାଇଟ୍।
ସବୁ କରିବୁ, ଗାଡି ବନ୍ଦ କରିବା ଏଫର୍ଟ କରିପାରିବିନି ଭାଇ ମୁଁ। କଣ ଦେଖିଥିଲୁ ପୁରା?
ଯୋଉଟା ଦେଖିଲୁ ସେଟା କିଛି କହନି, ଚାଲ।
ତ ଲାଗିଲା ମୋତେ ଅଚାନକ, ବଟ୍ ଆମେ ଏବେ ସେଇ ବିଷୟରେ କଥା ହେବାନି, ହେଲା? ଯାହା ବି ଦେଖୁଛୁ, ଯୋଉଟା ବି କରୁଛୁ, ଚୁପଚାପ ସେ ରହିବୁ, କିଛି କହିବୁନି, ଆମେ ଯିବା ଖାଲି। ବୁଝିଲୁ ତ? ମୁଁ ବାହାର କରୁଛି ଯେତେ ଜଲ୍ଦି ହେଇପାରିଲା, କାହିଁକି ମୋତେ ବି ଏବେ ଟିକେ ଟିକେ ବୁଝିପାରୁଥିବୁ।
ନିଜର ଫଟି ପଡିଛି ଆଉ ମତେ ଧରିକି ପଳେଇବେ।
ହଁ, ତ ସେଥିଲାଗି ଏବେ ଟିକେ ଚୁପ୍ ଭାଇ।
ରାତି ଆଇଲା ବେଳକୁ ନାଇଁ, ଯୋଉ ବରଗଛଟେ ଥିଲା, ପ୍ଲିଜ ଟିକେ ବି ସ୍ଲୋ କରିବୁନି, ପକେଇଦେବୁ ହେଲା।
ସେଟା କହିବା ଦରକାର ନାହିଁ, ଆମେ ବାହାରି ଯିବା। ମୋର ହେଡ୍ ବି ନାହିଁ କି ମୁଁ ଲାଇଟ୍ ମାରିକି ଦେଖିପାରିବି, ବୁଝିଲୁ? ବାହାରି ପଡ଼ିଲେ, ବାହାରି ପଡ଼ିଲେ, ବାହାରି ପଡ଼ିଲେ, ବାହାରି ପଡ଼ିଲେ। ଏଇଟା ଖାଲି ବସ୍ ଏଇ ଜାଗାଟା କ୍ଲିୟର କରିବାର ଅଛି ଆମକୁ। କୋଉ ଜାଗାଟା କଥା, ଯୋଉ ଆମେ ତଳକୁ ଯୋଉ ଡାଉନଟା ନେଲେ ନା, ସେଇ ରାସ୍ତାରୁ ବାହାରିବାର ଅଛି ବାସ୍। ଡର ଲାଗୁଛି ତତେ ସତରେ? ଦେଖ ଭାଇ, ଭିଡ଼ିଓ ବନଉଛି ବୋଲି କହନି ହେଲା, କାହିଁକି?
ପକା ପକା, ଏଇଠି ଏଇଠି ପକା।
ଚୁପ୍ ରହ ଭାଇ, ଚୁପ୍ ରହ ଭାଇ ତୁ।
ଆରେ ନା ବେ, ଜାଗାଟା ହିଁ ସେମିତି ଦେଖାଯାଉଛି ନା, ବର ଗଛ ମାଇଲା ପରି।
ତୁ ଆଗକୁ ଦେଖା, ମୁଁ ମୋର ଲାଇଟ୍ ପକେଇଲା ବେଳକୁ ମତେ ଅସୁବିଧା ହେଲା ଟିକେ। ଦେଖ, ଆମ ରିଆକ୍ସନ ଆମେ ପରେ ବି ନେଇଯିବା। ଆମ ରିଆକ୍ସନ ଆମେ ଦେଖ ତଳେ ପରେ ବି ନେଇପାରିବା, କିନ୍ତୁ ଆଗକୁ ରୋଡଟା ଦେଖଉଥା ହେଲା। ଏବେ ଯେମିତି ଲାଗିଲାନି ନା, ତ ମତେ ଲାଗୁଛି କି ମାନେ ଯେତେ ଜଲ୍ଦି ହେଇଯିବା, ବାହାରି ଯିବାଟା ଭଲ ହେଇଥିବ, କାହିଁକି ଆମେ ଯୁଆଡୁ ଯାଉଥିଲୁ।
ତ ସତରେ ତୋର ହେଡ୍ ଜଳୁନି?
ମୋର ହେଡ୍ ଜଳୁନି। ମୁଁ ହେଡ୍ ଲଗେଇବି ଏବେ, ତୋର ଡରରେ ଲାଗିବ ହେଲା ଭଲସେ। ଆମେ ଏବେ ଅଲମୋଷ୍ଟ ବାହାରି ଗଲେଣି, ବାହାରିଗଲେ, ବାହାରିଗଲେ, ଟେନସନ୍ ନାହିଁ, ଟେନସନ୍ ନାହିଁ।
ପାହାଡ ସିଆଡେ ଦୂର ଦେଖ, କି ଖତରନାକ ଦେଖାଯାଉଛି ଏବେ, ମୋବାଇଲ ଧରି ହଉନି।
ଥିଲା।
ମନ୍ଦିର ଗୁଡା ନା କଣ ଏଗୁଡା ନା କଣ ବେ ଏଇଟା? ପତାକା ବି ଅଛି।
ଇଏଟା ଆକ୍ଚୁଆଲି କ'ଣ ଅଫିସ ଯୋଉ କାମ ଆମ ହୁଏ।
ଏଇ ଚକା ବନ୍ଦ ହେଇଥିଲା ନା?
ହଁ, ବାଲି ନା।
ଭିଡ଼ିଓ।
ବାହାରି ପଡ଼ିଲେ, ବାହାରି ପଡ଼ିଲେ, ଆଉ ଟିକେ ଅଛି, ଆଉ ଟିକେ, ବାସ୍, ଆଉ ଟିକେ ଟିକେ ଭାଇ। କୁକୁରଟା, କୁକୁରଟା, କୁକୁରଟା ବୋଧେ। ହଁ, କୁକୁରଟା ଭାଇ, କୋଉଟା ଥିଲା ଭାଇ? ଭାଇ, ଏ ବାବୁ, କୋଉଟା ଥିଲା କେଜାଣେ ଭାଇ। ଭାଇ, କ'ଣଟା ଥିଲା ୟାର ସେଇଟା? ହଁ।
କୁକୁର ହିଁ ଥାଉ।
କୁକୁର ହିଁ ଥାଉ, ବଟ୍ ସେଇଟା କୁକୁର ହିଁ ଥାଉ, ଆଉ କିଛି ନଥାଉ। ସିଏ ନା, ସେ ସର୍ଟସ ପଶିନି, ବାସ୍ ମୁଁ ଦେଖିଲି କି ପଛଆଡ଼ୁ କଳା କଳା କ'ଣଟା ଗୋଟେ ପଶିଲା ସେଇଟା। ଏବେ ମୁଁ ଜାଣିନି ସେଇଟା କ'ଣ ଥିଲା କ'ଣ ନାହିଁ। ବାସ୍ ଆମେ ବାହାରି ତ ପଡ଼ିଲେଣି ଯେ ଭିଡ଼ିଓରେ ଆସିଥିବ କି ନାହିଁ କେମିତି ଜାଣିବା ଆମେ? ଅନ୍ଧାର ତ ଅଛି, ପୁରା ଭିଡ଼ିଓ ବି ଆସିନି, ମୋବାଇଲ ବନ୍ଦ ଥିଲା ସେଟା। ମଝିରେ ଭିଡ଼ିଓ ବନ୍ଦ ହେଇଗଲା, ଯେହେତୁ କି ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା ବୋଲି। ଆଉ ଭାଇ, ସେଇଠୁ ବହୁତ ମୁସ୍କିଲରେ ବାହାରିକି ଆସିଛୁ। ମୋତେ ବି ଗୋଟେ ଜାଗାରେ ବହୁତ ଜୋରେ ଡର ଲାଗିଲା, କିନ୍ତୁ ତାକୁ ଦେଖନ୍ତୁ। ତୋର କ'ଣ ହେଲା ବେ? କ'ଣ ହେଲା? ତୁ ଏମିତି ମୁହଁ କରନି ତ ଭାଇ, ଲୋକ ମୋତେ ଭିଡ଼ିଓରେ ଗାଳି ଦେବେ କମେଣ୍ଟରେ ଆସିକି। କ'ଣ ହେଲା?
ଲୋକେସନ ଦେଖେଇ ଆଣି ମୋର ଏଇଠି ଇଏ କରୁଛ ତ।
ଆରେ କ'ଣ ହେଲା? ଆରେ ତୁ ଏମିତି ମୁହଁ କରନି, କମେଣ୍ଟରେ ମୋତେ ଗାଳି ଦେବେ। କ'ଣ ହେଲା?
ହଁ ବେ, ଛାତି ଧର ଧର।
ଆରେ କିଛି କହ, କିଛି କହିଦେ, କିଛି କହିଦେ, ଲାଷ୍ଟ ଟାଇମ୍ କହିଦେ, ଭିଡ଼ିଓଟାକୁ ଏଣ୍ଡ କରିଦବା।
ମୁଁ କଣ କରିବି?
ଆରେ ରାଗୁଛୁ କାହିଁକି? ଆରେ ରାଗନି ନା ଭାଇ। ହରର ବାଲା ଫିଲ୍ ଆସିଲା କି ନାହିଁ?
ତୁ
କହିବୁ କି ନାହିଁ କିଛି କହ, ନହେଲେ ମୁଁ ଭିଡ଼ିଓ ଏଣ୍ଡ କରିବି।
କଣ କହିବେ? ଲୋକେସନ ଦେଖିବାକୁ ଆଣିଥିଲା ମତେ ରାତିରେ।
ଭାଇର ତ ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ତମେ ବି ଭିଡ଼ିଓରେ ଦେଖିଥିବ କେମିତି ଟାଇପ୍ର ଲୋକେସନ୍ ଥିଲା। ଆକ୍ଚୁଆଲି ବହୁତ ଡରାବନା ଥିଲା। ଆଉ ଲାଷ୍ଟରେ ଗୋଟେ ଦୁଇଟା ଜାଗାରେ ମୋତେ ବି ଫିଲ୍ ହେଲା। ଆଉ ସେଇ ଜାଗାରେ କିଛି କହିବାଟା ଠିକ୍ ନୁହେଁ ବୋଲି ମୁଁ ଡାଇରେକ୍ଟ ଆସିଲି। ଦେଖ, ଏଇଭଳିଆ ଜାଗା ଅଛି ରାଉରକେଲାରେ। ସେ ରୋଡ଼ଟା ଅଛି, ଏରୋଡ୍ରମ୍ର ବ୍ୟାକ୍ ସାଇଡ଼୍ ରୋଡ଼ଟା। ବାକି ଯିଏ ବି ଆସିବ ଯଦି ନିଜ ରିସ୍କରେ ଆସ। ମୁଁ ତ କହିବି କି ନ ଆସିବାଟା ବେଟର୍, ବଟ୍ ଯଦି ଆସିବ ତ ଗ୍ରୁପ୍ରେ ଆସିବ, ଗ୍ରୁପ୍ରେ ଆସିବ, 8-10 ଜଣ ଆସ, ବାଇକ୍ ଗୁଡ଼େ, ମାନେ ବାଇକ୍ ଧରିକି ଗ୍ରୁପ୍ରେ ଆସ ଆଉ ଏଇ ଟାଇମ୍ରେ ଆସ। ଆମେ ଇଭିନିଂ ଟାଇମ୍ରେ ଆସିଥିଲୁ ଆକ୍ଚୁଆଲି, 6ଟା ଦେଖୁଥିଲ, ଅନ୍ଧାର ହେଇନଥିଲା ସେତେବେଳେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟ କରିବେ କେମିତି ଲାଗିଲା। ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଆଉ ବାପା ମାଆର ଖ୍ୟାଲ ରଖନ୍ତୁ। ବାଏ।